ବହୁଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟା ମାମଲାରେ ପୁଣି କ୍ରାଇମ୍ ସିନ୍ ରିକ୍ରିଏସନ୍। ଅପହରଣ ସ୍ଥଳରେ ଡେମୋ ଦେଖାଇଲେ ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ସରୋଜ ପଣ୍ଡା ଓ ରଞ୍ଜନ ମଲ୍ଲିକଙ୍କୁ ନେଇ ପୋଲିସ କଲା ସିନ୍ ରିକ୍ରିଏସନ୍। ସରୋଜ ଓ ରଞ୍ଜନଙ୍କୁ ପୋଲିସ 2 ଦିନିଆ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି। ରାଜସ୍ଥାନରୁ ସରୋଜ ଓ ରଞ୍ଜନ ଗିରଫ ହୋଇଥିଲେ। କେମିତି ଓ କେଉଁ ସ୍ଥାନରୁ ସୁଧୀର ପାତ୍ରଙ୍କୁ ଅଭିଯୁକ୍ତମାନେ ଅପହରଣ କରିଥିଲେ, ତାର ଡେମୋ ଦେଖାଇଛନ୍ତି। ପୋଲିସ ଆଗରେ ସବୁ ସତ ସ୍ୱୀକାର କରିଛନ୍ତି। ଅପହରଣ ବେଳେ ସରୋଜ ବୋଲେରୋ ଗାଡ଼ିରେ ବସିଥିଲା, ଯେଉଁ ଗାଡ଼ିରେ ଭାବି ନାରାୟଣପୁର ଗ୍ରାମରୁ ସୁଧୀରଙ୍କୁ ଉଠାଇଥିଲେ ଅପରାଧୀ। ରଞ୍ଜନ ଭଲିବଲ କୋର୍ଟ ନିକଟରେ ରହି ସୁଧୀରଙ୍କ ପିଛା କରି ଆଗରେ ଥିବା ଅନ୍ୟମାନଙ୍କୁ ସୁଧୀର ଯାଉଥିବା ସମ୍ପର୍କରେ ଇସାରା ଦେଇଥିଲା। ଏପ୍ରିଲ 15ରେ ତାଙ୍କ ଗାଁ ନିକଟ ଭାବି ନାରାୟଣପୁରରୁ ଅପହରଣ କରି ବୁଗୁଡ଼ା ନିକଟ ଜଙ୍ଗଲରେ ହତ୍ୟା କରି ସୋରଡ଼ା ନିକଟ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ସିନ୍ ରିକ୍ରିଏସନ୍ ମାଧ୍ୟମରେ ତଥ୍ୟ ସଂଗ୍ରହ ହୋଇଥିବା ସଦର ଏସ୍ଡିପିଓ ଏସ୍ଏସ୍ ପରିଡ଼ା କହିଛନ୍ତି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଅନ୍ୟ ଅଭିଯୁକ୍ତଙ୍କୁ ନେଇ ହୋଇଥିଲା ସିନ୍ ରିକ୍ରିଏସନ୍।
ଆଜି ପୋଲିସ ରିମାଣ୍ଡରେ ରଞ୍ଜନ ମଲ୍ଲିକ ଆଉ ସରୋଜ ପଣ୍ଡାଙ୍କୁ ଅଣା ହେଇଥିଲା। ସେମାନେ ପୋଲିସ କଷ୍ଟଡିରେ ଆଜି ଗୋପାଳପୁର ଥାନାରେ ତାଙ୍କର ଷ୍ଟେଟମେଣ୍ଟ ଦେଇସାରିଲା ପରେ ତାଙ୍କୁ ପ୍ଲେସ୍ ଅଫ୍ ଅକରାନ୍ସ ବା ସିନ୍ ଅଫ୍ କ୍ରାଇମ୍କୁ ଆଜି ଆମେ ଆଣିଥିଲୁ। ସେ ଏଇଠି ଆସି ଆମକୁ ଦେଖେଇଦେଲେ କେଉଁ ଜାଗାରେ ସେମାନେ ଠିଆ ହେଇ କେମିତି ପ୍ଲାନ୍ କରିଥିଲେ ଏବଂ ଯିଏ ଭିକ୍ଟିମ୍ ଅଛନ୍ତି କେସ୍ର, ତାଙ୍କୁ କେଉଁଠି ଚିହ୍ନଟ କରିଥିଲେ ଏବଂ କେଉଁଠାରୁ ଅପହରଣ କରିଥିଲେ। ଆଉ ଅନ୍ୟାନ୍ୟ ସ୍ପଟ୍ ଅଛି, ଆମେ ସେଠାକୁ ମଧ୍ୟ ଯିବୁ।
ଅନ୍ୟତମ ଅଭିଯୁକ୍ତ ରଞ୍ଜନ ଏଠି ସ୍ୱୀକାର କରିଛି ଯେ ସିଏ ମାସେ ପୂର୍ବରୁ ଆସି ଏଠି ସେ ଚିହ୍ନଟ କରିଥିଲା କାଳୁ ମାଧ୍ୟମରେ। ଆଉ ସୁଧୀର ପାତ୍ରଙ୍କୁ ଚିହ୍ନିବା ପରେ ଘଟଣା ଦିନ ମଧ୍ୟ ସିଏ ଏଠାରୁ ହିଁ ଫଲୋ କରୁଥିଲା। କାରଣ ଆଗରେ ଯେମିତିକି ଆମେ କହିଲେ, ଅନ୍ୟ ଅଭିଯୁକ୍ତଙ୍କ ସହିତ ସରୋଜ ପଣ୍ଡା ବୋଲେରୋ ଗାଡ଼ି ସହିତ ଅପେକ୍ଷା କରିଥିଲା, ଏଠୁ ସେ ତାକୁ ଫଲୋ କରୁଥିଲା ରଞ୍ଜନ। ଆଉ ତାପରେ ସେଠାରେ ସେମାନେ ଆଗରେ ସୁଧୀର ପାତ୍ରଙ୍କୁ ସେ ବୋଲେରୋ ଗାଡ଼ିରୁ ରେ ଉଠାଇ ନେଇଥିଲେ। ଏଇ ଘଟଣା ନେଇକି ବର୍ତ୍ତମାନ ଗୋପାଳପୁର ଥାନା ପୋଲିସ ଦ୍ୱାରା ଦୁଇ ଅଭିଯୁକ୍ତଙ୍କର ସିନ୍ ରିକ୍ରିଏସନ୍ କରାଯାଇଛି। ସିନ୍ ରିକ୍ରିଏସନ୍ ସମ୍ପର୍କରେ ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି। ଆଉ ଏହା ସହିତ ସେମାନଙ୍କୁ ଯେଉଁଠି ସେମାନେ ସୁଧୀର ପାତ୍ରଙ୍କୁ ନିର୍ଯାତନା ଦେଇଥିଲେ ବୁଗୁଡ଼ା ନିକଟ ଜଙ୍ଗଲରେ, ଆଉ ଏହାପରେ ଯେଉଁ ସୋରଡ଼ା ନିକଟ ଜଙ୍ଗଲରେ ତାଙ୍କର ମୃତ ଶରୀରକୁ ଫୋପାଡ଼ି ଦେଇଥିଲେ, ସେଠାକୁ ମଧ୍ୟ ଏଇ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ନେବ, ସେଠି ମଧ୍ୟ ସିନ୍ ରିକ୍ରିଏସନ୍ କରାଯିବ। ଭାବିନାରାୟଣପୁର ଗ୍ରାମରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।